ବାରିପଦା ସହରରେ ଦିନକୁ ଦିନ ଚୋର ଓ ଲୁଟେରାଙ୍କ ପ୍ରାଦୁର୍ଭାବ ବୃଦ୍ଧି ହେଉଥିବା ଯୋଗୁଁ ସହରବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରିପଦା ଟାଉନ ଥାନା ଅଞ୍ଚଳରେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ସାଧାରଣତଃ ବୃଦ୍ଧ ଓ ବୃଦ୍ଧାମାନେ ଛିନତାଇର ଶିକାର ହେଉଥିବାର ଅଭିଯୋଗ ହୋଇଥିଲା, ଯାହାକୁ ତଦନ୍ତ କରି ବାରିପଦା ଟାଉନ ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ସୂଚନା ଅନୁଯାୟୀ, ଗତ ଡିସେମ୍ବର 4 ତାରିଖରେ ସ୍ଥାନୀୟ ୱାର୍ଡ ନମ୍ବର 11ରେ ନହରପଡ଼ା ଅଞ୍ଚଳର ବାସୁଦେବ ମହନ୍ତଙ୍କୁ ଦୁର୍ବୃତ୍ତମାନେ ଫୋନ୍ ଛଡ଼ାଇ ଛିନତାଇ କରିଥିବାର ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ନଭେମ୍ବର 30 ସକାଳେ ସାଇକେଲ ଯୋଗେ ଯିବାବେଳେ ବଡ଼ବଜାର ସ୍ଥିତ ଅମ୍ବିକା ମନ୍ଦିର ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମୋବାଇଲ ଫୋନ୍କୁ ଛଡ଼ାଇ ନେଇଥିଲେ। ଏହି ଅଭିଯୋଗକୁ ଆଧାର କରି ଟାଉନ ଥାନାରେ କେସ୍ ନମ୍ବର 753/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ଓ ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଜଣଙ୍କୁ ଚିହ୍ନଟ କରିଥିବା ବେଳେ ଜଣକୁ ଷ୍ଟେସନ ବଜାର ଅଞ୍ଚଳରୁ ଧରିବାରେ ପୋଲିସ ସଫଳ ହୋଇଥିଲା। ତଦନ୍ତ ସମୟରେ ବାରିପଦା ସହର ଓ ଆଖପାଖ ଅଞ୍ଚଳରୁ ଲୁଟ୍ ହୋଇଥିବା ମୋବାଇଲ ଓ ସୁନା ଚେନ୍ ଛିନତାଇ ମାମଲାରେ ଉକ୍ତ ଗ୍ୟାଙ୍ଗର ପାଞ୍ଚ ଜଣ ସଦସ୍ୟ ସାମିଲ ଥିବାର ଜଣାପଡ଼ିଥିଲା। ଏହାପରେ ଚଢ଼ାଉ କରି ଆଉ ତିନି ଜଣଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବାର ସୂଚନା ମିଳିଛି। ତେବେ ଅନ୍ୟ ଦୁଇ ଜଣ ଖସି ପଳାଇଯିବାକୁ ସକ୍ଷମ ହୋଇଛନ୍ତି। ସେମାନଙ୍କ ପାଖରୁ ସମୁଦାୟ 52ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସେମାନେ ଛିନତାଇରେ ବ୍ୟବହାର କରୁଥିବା ତିନିଟି ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ବାରିପଦା ସହରରୁ ଛଅ ଗୋଟି ବେଳେ ଶଙ୍ଖାଭଙ୍ଗ ଅଞ୍ଚଳରୁ ଗୋଟିଏ, ଭଙ୍ଗପୁର ଅଞ୍ଚଳରୁ ଗୋଟିଏ, ଆହୁରି ଅନେକ ସ୍ଥାନରୁ ଛିନତାଇ କରିଥିବାରୁ ଆଶାୟୀମାନେ ସ୍ୱୀକାର କରିଛନ୍ତି। ବୁଧବାର ତିନି ଜଣଙ୍କୁ ଗିରଫ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଉଥିବା ବେଳେ ନାବାଳକ ଅପରାଧୀକୁ ଜୁଭେନାଇଲ କୋର୍ଟରେ ହାଜର କରାଯାଇଛି। ଏହି ଜବତ ହୋଇଥିବା ଗାଡ଼ି ଓ ମୋବାଇଲର ମାଲିକମାନଙ୍କ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଫେରାର ଥିବା ଆଶାୟୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଟାଉନ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ସୂଚନା ଦେଇଛନ୍ତି। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.